ନମସ୍କାର। ଓଡ଼ିଶାର ରାଜନୈତିକ ପଟଭୂମିରେ ବିଗତ କିଛି ମାସ ହେଲା ରାଜନୈତିକ ଗତିବିଧି ଅତ୍ୟନ୍ତ ଅସ୍ଥିର। ବିଜୁ ଜନତା ଦଳ, ଯେଉଁ ଦଳ 2 ଦଶନ୍ଧିରୁ ଅଧିକ ସମୟ ଧରି ରାଜ୍ୟରେ ନିରବଚ୍ଛିନ୍ନ ଭାବେ ନିରଙ୍କୁଶ ଶାସନ କରି ଆସିଥିଲା, ସେହି ଦଳରୁ ଜଣକ ପରେ ଜଣେ ନେତା ଏବେ ବାହାରି ଯାଉଛନ୍ତି, ଅର୍ଥାତ୍ ଦଳ ଛାଡ଼ିବାରେ ଲାଗିଛନ୍ତି। ବିଶେଷ କରି ଦଳର ପୂର୍ବତନ ସାଂସଦ ତଥା IT ସେଲର ମୁଖିଆ ଅମର ପଟ୍ଟନାୟକ ଓ ପଶ୍ଚିମ ଓଡ଼ିଶାର ନେତା ଲମ୍ବୋଦର ନିଆଲଙ୍କର ବିଜେପିରେ ଯୋଗଦାନ ରାଜ୍ୟର ରାଜନୀତିକ ସମୀକରଣକୁ ନୂଆ ଦିଗ ଦେଇଛି। ଏହି ଘଟଣା ବିଜେପି ନେତା ଜୟନାରାୟଣ ମିଶ୍ରଙ୍କର ପୂର୍ବ ଭବିଷ୍ୟତ ବାଣୀକୁ ପ୍ରାୟ ସତ୍ୟ ପ୍ରମାଣିତ କରିଛି। ସେ ଅତୀତରେ କହିଥିଲେ, ବିଜେଡି ଭିତରୁ ବିଜେପିରେ ବଡ଼ ଧାରା ଆସିବ, ଏହା ଅବସମ୍ଭାବୀ। ବିଜେପି ରାଜ୍ୟରେ ଶାସନ କ୍ଷମତାକୁ ଆସିବା ପରେ ଓଡ଼ିଶାରେ ଦଳର ଶକ୍ତି ବୃଦ୍ଧି ପାଇଛି। ବିଜେଡିର ଅନେକ ନେତା ବିଶେଷ କରି ପାଣ୍ଡିଆନଙ୍କ ବୃଦ୍ଧିଶୀଳ ପ୍ରଭାବ ପ୍ରତି ଅସନ୍ତୋଷରେ ଅଛନ୍ତି। ଏହାକୁ ଆଧାର କରି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଦଳ ତାର ସମ୍ପ୍ରସାରଣ ଅଭିଯାନ ଚଳାଇଛି। ଅମର ପଟ୍ଟନାୟକଙ୍କର ଯୋଗଦାନକୁ ଆଗାମୀ ଦିନରେ ରାଜ୍ୟ ରାଜନୀତିର ରାଜନୈତିକ ସଂକେତ ବୋଲି ଅନେକ ରାଜନୀତି ବିଶ୍ଳେଷକ ଦେଖୁଛନ୍ତି। ଏହା ପୂର୍ବରୁ ରାଜ୍ୟସଭା ସାଂସଦ ମମତା ମହାନ୍ତ, ସୁଜିତ କୁମାର ପ୍ରମୁଖ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇସାରିଛନ୍ତି। ସରକାରୀ ଚାକିରି ଛାଡ଼ିବା ପରେ ଅମର ପଟ୍ଟନାୟକ 2018 ଅଗଷ୍ଟ 29 ତାରିଖରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଏହାପରେ ଦଳର ଆଭିମୁଖ୍ୟ, ବାର୍ତ୍ତା ଓ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଲୋକମାନଙ୍କୁ ସଠିକ ଓ ତ୍ୱରିତ ସୂଚନା ଦେବା ପାଇଁ ବିଜେଡିର IT cell ତାଙ୍କ ନେତୃତ୍ୱରେ ଗଠନ ହୋଇଥିଲା। ଏହାର ଅଧ୍ୟକ୍ଷ ଭାବେ ଦଳର ମୁଖପାତ୍ର ଅମର ପଟ୍ଟନାୟକଙ୍କୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ନିଯୁକ୍ତି ଦେଇଥିଲେ। ଏହାପରେ 2019ରେ ବିଜୁ ଜନତା ଦଳ ପକ୍ଷରୁ ଅମର ପଟ୍ଟନାୟକ ରାଜ୍ୟସଭା ପ୍ରାର୍ଥୀ ହୋଇ ରାଜ୍ୟସଭାକୁ ଯାଇଥିଲେ। ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ଅନେକ ନେତାମାନଙ୍କ ଦୃଷ୍ଟିରେ ବିଜେଡିର ବିଶ୍ୱସ୍ତ ନେତାମାନଙ୍କ ମଧ୍ୟରୁ ଜଣେ ଥିଲେ। ପାଣ୍ଡିଆନ କ୍ୟାମ୍ପରେ ତାଙ୍କର ସ୍ଥାନ ସୁଦୃଢ଼ ଥିଲେ ମଧ୍ୟ ଶେଷରେ ତାଙ୍କ ନିଜସ୍ୱ ସ୍ଥିତି ଦୁର୍ବଳ ହେଲା। ପର୍ଯ୍ୟବେକ୍ଷକମାନେ ମନେ କରନ୍ତି ଯେ ପାର୍ଟିର ନିଷ୍ପତ୍ତି ନେବା ପ୍ରକ୍ରିୟା ଏବେ ପ୍ରାୟ ସମ୍ପୂର୍ଣ୍ଣ ଭାବେ ଏକ ପ୍ରଶାସନିକ ଦଳ ଓ କୋର ଗ୍ରୁପ ନିୟନ୍ତ୍ରଣ କରୁଛି। ଏଥିରେ ଦଳର ଅନେକ ଜ୍ଞାନୀ, ଅଭିଜ୍ଞ ଓ ଜନସମ୍ପୃକ୍ତ ନେତାମାନେ ଅବହେଳିତ ମନେ କରୁଛନ୍ତି। ଅମରଙ୍କର ବିଜେପିରେ ଯୋଗଦାନ ସେହି ସନ୍ତୋଷବିହୀନ ଶିବିର ପାଇଁ ଏକ ପଥ ପ୍ରଦର୍ଶନକାରୀ ଭାବେ ଦେଖାଯାଉଛି। ପୂର୍ବତନ ସାଂସଦଙ୍କୁ ଦଳରେ ସ୍ୱାଗତ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଅମର ପଟ୍ଟନାୟକ ବିଜେଡିରେ ଥିବା ରାଜନୈତିକ ଶ୍ୱାସରୁଦ୍ଧ ପରିବେଶରୁ ନିଜକୁ ମୁକ୍ତ କରିଛନ୍ତି। ଅମର ପଟ୍ଟନାୟକ ବିଜେଡି ପାଇଁ କାମ କରିବା ସମୟରେ ଶ୍ୱାସରୁଦ୍ଧ ଅନୁଭବ କରିଥିଲେ। ତାଙ୍କ ପାଇଁ କୌଣସି ସୁଯୋଗ ଆଉ ନଥିଲା। ଆଜି ସେ ଏକ ଏକୀକୃତ ଜାତୀୟ ଦୃଷ୍ଟିକୋଣକୁ ମନରେ ରଖି ବିଜେପିରେ ଯୋଗ ଦେଇଛନ୍ତି। ଏଠାରେ ଦେଶ ପାଇଁ କାମ କରିବାର ପ୍ରଚୁର ସୁଯୋଗ ଅଛି। ମୁଁ ନିଶ୍ଚିତ ଯେ ସେ ଆମ ପାଇଁ କାମ କରିବା ସହିତ ମହାନ କୀର୍ତ୍ତିମାନ ହାସଲ କରିବେ ଏବଂ ମୁଁ ମଧ୍ୟ ତାଙ୍କ ସହିତ ସମସ୍ତ ଦିଗରେ ସହଯୋଗ କରିବି ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି। ବିଗତ ଏକ ମାସ ମଧ୍ୟରେ ବିଜେପିରେ ବିଜେଡିର ଦୁଇ ବରିଷ୍ଠ ନେତା ଅମର ପଟ୍ଟନାୟକ ଓ ଲମ୍ବୋଦର ନିଆଲ ବିଜେପିରେ ଯୋଗ ଦେଇଛନ୍ତି। ଏହି ଦୁଇ ଜଣ ପାଣ୍ଡିଆନଙ୍କ ସହିତ ଘନିଷ୍ଠ ସମ୍ପର୍କରେ ଥିଲେ। ତେଣୁ ସେମାନଙ୍କର ଦଳ ଛାଡ଼ିବାକୁ ସଂଗଠନ ଭିତରେ ଅସନ୍ତୋଷର ସ୍ପଷ୍ଟ ପ୍ରମାଣ ଭାବେ ଅନେକ ଦେଖୁଛନ୍ତି। ଏହାକୁ ବିଜେପି ନେତାମାନେ ତାଙ୍କ ପକ୍ଷରେ ରାଜନୀତିକ ରଣନୀତି ଭାବେ ବ୍ୟବହାର କରୁଛନ୍ତି। ଜୟନାରାୟଣ ମିଶ୍ର ସମ୍ପ୍ରତି କହିଥିଲେ, ଓଡ଼ିଶାର ଲୋକମାନେ ଏବେ ପରିବର୍ତ୍ତନ ଚାହୁଁଛନ୍ତି। ବିଜେଡି ମଧ୍ୟରେ ଯେଉଁମାନେ ଅସନ୍ତୁଷ୍ଟ, ସେମାନେ ବିଜେପିରେ ନୂଆ ଆଶା ଦେଖୁଛନ୍ତି। ତାଙ୍କର ଏହି ମନ୍ତବ୍ୟ ପରେ ଗୋଟିଏ ମାସ ଭିତରେ ଦୁଇ ଜଣ ବିଜେଡି ନେତା ବିଜେପିରେ ଯୋଗଦେଲେ। ଏହାକୁ ଦେଖି ଦଳ ମଧ୍ୟରେ ଜୟନାରାୟଣଙ୍କ ଭବିଷ୍ୟବାଣୀ ସତ ହେଉଛି ବୋଲି ଚର୍ଚ୍ଚା ହେବାରେ ଲାଗିଛି। ନୂଆପଡ଼ା ଉପନିର୍ବାଚନକୁ ଏବେ ସବୁ ଦଳ ରାଜ୍ୟ ରାଜନୀତିର ଅଗ୍ନି ପରୀକ୍ଷା ଭାବେ ଦେଖୁଛନ୍ତି। ବିଜେଡି ପାଇଁ ଏହା ହେଉଛି ନିଜ ଗଡ଼ରେ ନିଜ ସ୍ଥିତିକୁ ବଞ୍ଚାଇ ରଖିବା ଯୁଦ୍ଧ ଭଳି, ଯେଉଁଠାରେ ବିଜେଡିର ସ୍ଥାନୀୟ ନେତାମାନେ ବିଜେପିରେ ଯୋଗଦେଇ ବିଜେପିର ସ୍ଥିତିକୁ ଦୃଢ଼ କରିବାରେ ଲାଗିଛନ୍ତି। ରାଜନୀତି ବିଶ୍ଳେଷକମାନଙ୍କ ମତରେ ଅମର ପଟ୍ଟନାୟକଙ୍କ ଅଭିଜ୍ଞ ଇମେଜ ଓ ଅଧିକାରିକ ପ୍ରଭାବ ନୂଆପଡ଼ା ଭୋଟରେ ବିଜେପିକୁ ଅତିରିକ୍ତ ଭରସା ଦେଇପାରେ। ବିଜେଡି ଭିତରେ ଯେଉଁପରି ଅସନ୍ତୋଷ ବଢ଼ୁଛି, ବିଜେପି ସେହି ଧାରାକୁ ସଂଗଠିତ ଭାବେ ଆକର୍ଷଣ କରୁଛି। ଏହି ପରିସ୍ଥିତିରେ ବିଜୁ ଜନତା ଦଳ ପାଇଁ ନେତା ଓ କର୍ମକର୍ତ୍ତାଙ୍କ ଭିତ୍ତି ତଥା ଭୋଟ ବ୍ୟାଙ୍କ ରକ୍ଷା ଏବେ ମୁଖ୍ୟ ଚ୍ୟାଲେଞ୍ଜ। ସେହିପରି ବିଜେପି ଏବେ ସଂଗଠନରେ ନୂତନ ମୁହଁ ଓ ପୁରୁଣା ଅଭିଜ୍ଞଙ୍କ ମିଶ୍ରଣ ଆଣିବା ରଣନୀତି ନେଇଛି। ଓଡ଼ିଶା ରାଜନୀତି ଏବେ ଗୋଟିଏ ପରିବର୍ତ୍ତନଶୀଳ ଅବସ୍ଥାରେ ଅଛି। ପାଣ୍ଡିଆନଙ୍କ ପ୍ରଭାବ, ବିଜେଡି ଭିତରେ କେନ୍ଦ୍ରୀକୃତ ନିୟନ୍ତ୍ରଣ ଓ ତଳ ସ୍ତରରେ ଅସନ୍ତୋଷ, ଏହି ତିନି କାରଣ ମିଶି ଦଳର ଆଭ୍ୟନ୍ତରୀଣ ଆଧାରକୁ ଅସ୍ଥିର କରିଦେଇଛି। ବିଜେପି ସେହି ଅସନ୍ତୋଷକୁ ରାଜନୀତିକ ପ୍ରାସଙ୍ଗିକତା ଦେଇ ନିଜ ପକ୍ଷରେ ଟାଣିବାରେ ସଫଳ ହେଉଛି। ଜୟନାରାୟଣ ମିଶ୍ରଙ୍କ ଭବିଷ୍ୟବାଣୀ ସତ ହେଉଛି କି ନୁହେଁ, ଏହା ଆଗାମୀ କିଛି ମାସର ରଣନୀତିକ ପରିଣାମ ନିଶ୍ଚୟ ନିର୍ଣ୍ଣୟ କରିବ। କିନ୍ତୁ ଏକଥା ନିଶ୍ଚିତ ଯେ ଓଡ଼ିଶାର ରାଜନୀତିକ ଧାରା ଆଉ ପୂର୍ବବର୍ତ୍ତୀ ନୁହେଁ, ଏବେ ପରିବର୍ତ୍ତନର ପବନ ପ୍ରକାଶ ହେଉଛି। ଏଇଠି ଶେଷ କରୁଛେ ଏ ଅଧ୍ୟାୟ, ପୁଣି ଦେଖାହେବ। ରହୁଛି, ନମସ୍କାର।